ଓମ୍ ନମୋ ଭଗବତ ବାସୁଦେବାୟ ନମଃ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ପଣ୍ଡା ଆଜିର ଏଇ ଭଗବତ ଗୀତା ପାଠକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭଗବାନ ଶ୍ରୀକୃଷ୍ଣ ମାନବ ଜୀବନର ସବୁ ସମସ୍ୟା ସମାଧାନର ମାର୍ଗଦର୍ଶନ ଶ୍ରୀ ଭଗବତ ଗୀତା ଅଷ୍ଟାଦଶ ସ୍କନ୍ଧ ମଧ୍ୟରେ ସରଳ ଭାବରେ ବର୍ଣ୍ଣନା କରିଅଛନ୍ତି। ଏହାକୁ ପାଠ କଲେ ବା ଶୁଣିଲେ ଆପଣଙ୍କ ମନ ମଧ୍ୟରେ ପବିତ୍ରତା, ଆତ୍ମାର ପବିତ୍ରତା, କର୍ମରେ ପବିତ୍ରତା ଓ ମନର ଶାନ୍ତି ମିଳିଥାଏ। ଦୈନିକ ସକାଳୁ ପାଠ କଲେ ବା ଶୁଣିଲେ ଦିନଟି ସୁଖରେ କଟିଥାଏ ଓ ସମସ୍ତ କାର୍ଯ୍ୟ ସଫଳତା ମିଳିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୋର ପରବର୍ତ୍ତୀ ଅଧ୍ୟାୟ ନୋଟିଫିକେସନ୍ ମିଳିଯିବ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଂ ଯେନ ଚରାଚରं ତତ୍ପଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତୃତୀୟ ଅଧ୍ୟାୟ। ସୂତ କହନ୍ତି ଶୁଦ୍ଧ ଚିତ୍ତେ ହରଷେ ମୁନିଙ୍କ ଅଗ୍ରତେ। ସୂତ ଉବାଚ, ଶୁଣ ସକଳ ମୁନି ଜନେ, ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି, କଳା ବହି ଷଡ଼ଦଶ ଅନାଦି ପରମ ପୁରୁଷ। ମନ ଅନ୍ତରୀକ୍ଷେ ସମୀର ନଳ ବସୁଦେବ ଜଳ, ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି କର୍ମ ଇନ୍ଦ୍ରିୟ ପାଞ୍ଚ ଗୋଟି। ଏମନ୍ତ କାଳ ସେ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସ୍ୱର୍ଗ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରୀ, ତା ନାଭି କମଳୁ କମଳ ପ୍ରକାଶେ ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲା ତହୁଁ ଜାତ ଯେ ପ୍ରଜାପତିଙ୍କର ନାଥ, ତାର ଶରୀରରୁ ସୃଷ୍ଟି ଲୋକ ବିସ୍ତାର ହୋଇଲା ଅନେକ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ ଯାର ବିଆଣ ମାୟା କଳ୍ପ, ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପେ ଦେଖ ବ୍ରହ୍ମଚାରୀ। ସହସ୍ର ପାଦ ଉରୁଭୁଜ ଶିର ବନ୍ଦନ ନାସା ତେଜ, ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ, ମଣି କଙ୍କଣ ଜଟକନ୍ତି ଦିଶଇ ଅତି ରୂପକାନ୍ତି। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେବେ ଅବତାର, ତାହାଙ୍କ ମୂଳ ବୀଜ ଏଇ ଜଗତେ ବ୍ରହ୍ମ ସେ ବୋଲାଇ। ଯାହାର ଅଂଶାସର ବଳେ ଗଗନ ପୃଥିବୀ ପାତାଳେ, ଦେବ ମନୁଷ୍ୟ ପଶୁ ଆଦି ନିଗମ ସବଚନେ ସମ୍ପାଦି। ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶେ, ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯୋଗେଶ୍ୱର ନାମେ। ପୂର୍ବେ ପ୍ରଳୟ ଜଳ କାଳେ ମହି ଯେ ଥିଲା ରସା ତଳେ, ତକ୍ଷଣେ କୋଳେ ରୂପ ଧରି ଦନ୍ତେ ତେଜିଲା ନରହରି। ଉଦରି ଜଳେ ବସାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସ୍ୱର୍ଗେ ହରି ନାରଦ ମୁନି ରୂପ ଧରି, ବିଷ୍ଣୁ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଭକ୍ତ।
ଚତୁର୍ଥେ ଧର୍ମପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତପତି। ସେ ରୂପେ ନାରାୟଣ ଯେ ସଞ୍ଚିଲେ ଧର୍ମ ଆଚରଣ, ତପ ସାଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ, ନାମ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅତି ପୁତ୍ର ହୋଇ ଅନୁସୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ ଅଳକେ ଜ୍ଞାନ ଶାସ୍ତ୍ର କଳ୍ପେ। ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମେ ଜ୍ଞାନ ରୂପ ଧରି ଆକୃତି ଗର୍ଭେ ଅବତରି ଯମାଦି ସୁର ଗଣ ତୁଲେ ମାୟା ଜମ୍ବୁଦ ଶ୍ମଶାନ ପାଳିଲେ। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ବେଦୀ ସୁତ ଅତି କଠୋର ତପ କଲେ ଜ୍ଞାନ କି ପଥେ ଦେଖାଇଲେ। ନବମେ ପୃଥୁ ରୂପ ଧରି ବୋଲେ ଦୁହିଁଲେ ବସୁନ୍ଧରୀ ବଳେ ଧରଣୀ କଲେ ସମ, ନାମ ବହିଲେ ସପ୍ତମ। ଦଶମେ ମତ୍ସ୍ୟ ରୂପ ହୋଇ ନାଭେ ଔଷଧି ବୀଜ ବହି ପ୍ରଳୟ ଜଳେ ବାହାରିଲା ରବି କୁମାରକୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର ଇନ୍ଦ୍ର ରଥେ ଦେବାସୁର କ୍ଷୀର ସମୁଦ୍ରେ ମନ୍ଥିବାରେ ସେ ବିଭୁ କର୍ମ ରୂପ ହୋଇ ମନ୍ଦରଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ ଅମୃତ କ୍ଷୀରୁ ନବୁ ଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରିଲେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶେ ବଳିକି ଛାଡ଼ିଲେ ବିଶ୍ୱାସେ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି ପିତା ବଧରେ ଅହଙ୍କାରେ ଧରଣୀ ଏକ ବିଂଶ ଭାରେ ଭମିଲେ ମହାକୋପାନଳେ ରାଜାଙ୍କୁ ଧରି ବାହୁ ବଳେ। ଦୁଷ୍ଟ କ୍ଷତ୍ରିଙ୍କ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କରି କୁଣ୍ଡ ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ସପତଦଶେ ବେଦବ୍ୟାସ ଜନ୍ମିଲେ ପରାଶର ଅଂଶ। ନିଗମ ବୃକ୍ଷ ଥିଲା ଏକ ବିଚାରି କଲେ ଶତଶାଖ ପ୍ରାଣୀକି ଦେଖି ଅଳ୍ପ ବୁଦ୍ଧି ଯେ ଧର୍ମେ ସଂସାର ପ୍ରବୋଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ ଜଳଧି ବାନ୍ଧି ସୀତା ଚଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ। ରାବଣ ମାରି ଦେବରାଜ ସାଧନ କଲେ ଦେବ କାର୍ଯ୍ୟ। ଊନବିଂଶତି ବିଂଶେ ହରି ଯାଦବ ବଂଶେ ଅବତରି। କୃଷ୍ଣ ପୁରୁଷେ କଷ୍ଟ ସ୍ୱରୂପେ ରାମ ତୁଲେ ଅବନୀ ଭାରା ଉଶ୍ୱାସିଲେ। କଳି ଆଗମେ ଭାବଗ୍ରାହୀ ଷଣ୍ଡ ପାଷାଣ୍ଡ ଜନ ମନେ ହୋଇ ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମେ କିକଟ ନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିବେ ଅସୁରଙ୍କ ମନ। ଏମନ୍ତ ଜନ୍ମ ଏକବିଂଶ ସୁଜନେ ହିତେ ହୃଷିକେଶ। ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ ନିର୍ଦ୍ଦୟ ହୃଦେ ପ୍ରଜା ମାରି ଧନ ଜୀବନ ନିଅନ୍ତି ହରି। ସକଳେ ବିଷ୍ଣୁ ଯସ୍ୟା ଘରେ ଜନ୍ମିବେ କଳ୍କି ଅବତାରେ। ମନହୁ ବେଗେ ବଳବନ୍ତ ଅଶ୍ୱାରୋହୀ ଜଗନ୍ନାଥ। ନନ୍ଦକ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜା ଜନ ଯେତେ ରଖିବେ ପ୍ରଭୁ ପୀତବାସେ। ସେ ସତ୍ୱନିଧି ମାୟାଧର ଅସଂଖ୍ୟ କରେ ଅବତାର। ଯଥା ଜୀମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହୀତଳେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା। ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜାତ ହୁଅନ୍ତି। କେ ଅଂଶ କେ ବା କାଳ ହୋଇ ବିଭୂତି ଗଣେ କେ ଜନ୍ମଇ। ସକଳ ଅବତାର ସାର କିୟ ବାଦବା ପଟାନ୍ତର। ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମେ ନରହରି। ଦୁଷ୍ଟଙ୍କ ତେଜ ବଳ ହରି ସଂସାର ରଖେ ଦଇତାରି। କୃଷ୍ଣର ଜନ୍ମ କର୍ମବାଣୀ ଯେ ଆକନ ଏକ ମନେ ଶୁଣି। ରାତ୍ର ଦିବସ ମଧ୍ୟେ ଯେବେ କାଳ ବଞ୍ଚଇ ଭକ୍ତି ଭାବେ ସେ ଦୁଃଖ ସଙ୍କଟ ଉତରନ୍ତି ଜନ୍ମ ମରଣ ନାହିଁ ଭ୍ରାନ୍ତି। ଏମନ୍ତେ ନାନା ରୂପ ଯେତେ ବିଷ୍ଣୁ ଧରନ୍ତି ଏ ଜଗତେ।
ସ୍ୱଭାବେ ରୂପ ତାର ନାହିଁ, ନିର୍ଲୋପ ନିରଞ୍ଜନ ସେଇ। ମାୟାର ଗୁଣେ ବିରଚିତ, ମହତ ଆଦିରୁ ସମ୍ଭୂତ। ଯେମନ୍ତେ ମେଘ ଶୂନ୍ୟ ଥାନ୍ତି, ପବନ ବଳେ ସେ ଉଡ଼ନ୍ତି। ପାର୍ଥିବ ରେଣୁ ଏ ଯେମନ୍ତ ଉଡ଼ନ୍ତି ପବନ ବିଗତ। ଆକାଶ ଧୂସର ଦିଶଇ, ନାନା ବର୍ଣ୍ଣର ଆଭାସଇ। ତାହାକୁ ଦୃଷ୍ଟିଭେଦ ଦେଖି, ଯେ ସତ୍ୟ ପ୍ରାୟ ଉପଲକ୍ଷି। ସେ ରୂପେ ଆତ୍ମାର ଶରୀର କଳ୍ପନା କରନ୍ତି ଯେ ନର, ତାହାଙ୍କୁ ବୋଲି ଜ୍ଞାନହୀନ। ଏବେ ହୋ ମୁନି ଗଣେ ଶୁଣ। ସ୍ୱଭାବେ ଦୃଶ୍ୟ ବସ୍ତୁ ନୁହେଁ, ଗୁଣ ଆବୋରି ଦେହ ବହେ। ଏଣୁ ସେ ଜୀବ ରୂପେ ବହି, ଜନ୍ମ ମରଣ ପଥେ ଥାଇ। ଏ ସ୍ଥୂଳ ସୂକ୍ଷ୍ମ ରୂପ ଯେତେ, ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ। ଆତ୍ମାର କଳ୍ପିତ ଶରୀର, ଏତତ୍ତ୍ୱ ବ୍ରହ୍ମର ବିଚାର। ମାୟା ମିଶ୍ରିତ ମତି ଯେବେ, ନିସ୍ତର ହୋଇ ଜ୍ଞାନ ଭାବେ। ତେବେ ଆତ୍ମାରେ ଆତ୍ମା ଦେଖି, ନିର୍ମଳ ମହିମା ନିରେଖି। ଏ ମାୟା ଈଶ୍ୱର ପ୍ରକାଶ, ଯେବେ ସେ ହୁଅଇ ବିନାଶ। ପରମାନନ୍ଦ ରୂପେ ଚିତ, ତେବେ ସେ ହୁଅଇ ଭାବିତ। ତହୁଁ ସମ୍ପନ୍ନ ଜ୍ଞାନ ବ୍ରହ୍ମଜ୍ଞାନ, ଜାଣଇ ତତ୍ତ୍ୱ ଜ୍ଞାନୀଜନ। ଯାହାର ଜନ୍ମ କର୍ମ ନାହିଁ, ବେଦର ଗୂଢ଼ ତତ୍ତ୍ୱ ଯେହି। ତାହାର ଜନ୍ମ କର୍ମ ମାନ, କବିଏ କରନ୍ତି ବର୍ଣ୍ଣନ। ସ୍ୱଭାବେ ଯାର ଜନ୍ମ ନାହିଁ, ବିଚାର କରିବ ତା କାହି। ଅମୋଘ ଲୀଳା ନରହରି, ଆତ୍ମାରେ ବିଶ୍ୱ ମାୟା କରି। ବ୍ରହ୍ମାଣ୍ଡ ସୂର୍ଯ୍ୟ ପାଳଇ, ଅନ୍ତେ ଆପଣେ ସଂହାରଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମତନେ, ଷଡ଼ବର୍ଗ ଭୋଗ କରେ ନିତ୍ୟେ। ଏଣୁ ଈଶ୍ୱର ସେ ବୋଲାଇ, କିବା ଉପମା ଦେବି ମୁହିଁ। ଈଶ୍ୱର ଲୀଳା କର୍ମ ଯେତେ, କେ ଜାଣିପାରେ ତର୍କ ମତେ। ଏହାର ଅଛି ଯେତେ ନାମ, ସ୍ୱଭାବେ ଯେତେ ରୂପ ଗୁଣ। ଅଜ୍ଞାନୀ କେ ଜାଣିବ ତାହା, ଦୂର ଅଧିଗମ୍ୟ ବିଷ୍ଣୁ ମାୟା। ନଟ ଯେସନେ ମାୟା କରି, ମୋହର କୁହୁକ ବିସ୍ତାରି। ସେ ଚକ୍ରପାଣିଙ୍କ ଚରିତ, କେ ଜାଣିପାରେ ତାର ତତ୍ତ୍ୱ। ସେ ହରି ପାଦ ପଦ୍ମ ଗନ୍ଧ, ଯେ ନିତ୍ୟ ପିଏ ମକରନ୍ଦ। ହିଂସା କପଟ ଦୂରେ ତେଜି, ସର୍ବାନୁକୂଳେ କୃଷ୍ଣ ଭଜି। ଭକତି ଭାବେଣ ଭଜନ୍ତି, ସେ କୃଷ୍ଣ ମାୟା ନ ଜାଣନ୍ତି। ଧନ୍ୟ ଜୀବନ ତାହାଙ୍କର, ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମା ଭାବେ ଭଜନ୍ତି ନିତ୍ୟ ବାସୁଦେବେ। ଏମନ୍ତ ଭାବେ ସେ ଭଜଇ, ଏ ମାୟା ତାକୁ ନ ଲାଗଇ। ଏ ଯେ ପୁରାଣେ ଭକ୍ତ ଭାଗବତ, ନିର୍ମଳ ପଦ ବିଷ୍ଣୁ ତତ୍ତ୍ୱ। ବିଷ୍ଣୁ ଚରିତ ପରଶଂସି, ପ୍ରକାଶ କଲେ ବ୍ରହ୍ମ ଋଷି। ଜୀବନ ମୋକ୍ଷ ଫଳ ଅର୍ଥେ, ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବନିଗମ ଇତିହାସେ, ସାର ଉଦ୍ଧାରି ମନ ତୋଷେ। ଆତ୍ମା ଜ୍ଞାନୀଙ୍କ ମଧ୍ୟେ ବର, ଯେ ଶୁକ ରୂପେ ଅବତାର। ତାହାଙ୍କୁ ଭଗବତ ଦୀକ୍ଷା ଦେଇ କହିଲେ ଆତ୍ମଶିକ୍ଷା। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମ ଅନୁରାଗେ। ବ୍ରାହ୍ମଣ ଶାପେ ସେ ବିକଳେ, ନିବାସ କରି ଗଙ୍ଗା କୂଳେ। ପରମ ଋଷି ମେଳେ ଥାଇ, କୃଷ୍ଣ ଚରଣେ ମନ ଦେଇ। ଏ ଭାଗବତ ଶାସ୍ତ୍ର ଶୁଣି, ତରିଲା ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଗଲେ ନିଜ ଧାମ, ସଙ୍ଗତେ ଘେନି ଜ୍ଞାନ ଧର୍ମ। ଏ କଳି ଯୁଗ ଯେତେ ନର ପଡ଼ିବେ ମାୟା ଅନ୍ଧକାର, ତାହାଙ୍କୁ ତପନ ଉଦିତ ହୋଇବ ତାହା ଭାବେ ଭାଗବତ। ରାଜା ସଙ୍କଟେ ସଙ୍ଗତେ ଗଙ୍ଗା ତଟେ, ଅନେକ ଋଷିଙ୍କ ନିକଟେ। ଏ ଭାଗବତ ତତ୍ତ୍ୱବାଣୀ ମୁନିଙ୍କ ମୁଖ ଏହା ଶୁଣି। ଜାଣିଲି ଶୁକ ଅନୁରାଗେ, ଏବେ କହିବା ତୁମ୍ଭ ଆଗେ। ଏଭାବେ ଚିନ୍ତି ନରହରି, ଘୋର ସଂସାରୁ ଯିବା ତରି। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷି ଉପାଖ୍ୟାନେ ଭଗବତ ଅବତାର ବର୍ଣ୍ଣନಂ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ପତିଭ୍ରମ ଯଦି ସୁଧମସୁଧ ବା ମମ ଦୋଷ ନୈବିଦ୍ୟତେ। ଓମ୍ ଭଗବତ ବାସୁଦେବାୟ। ବୋଲ ଆନନ୍ଦେ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ।